ବିଶ୍ୱାସ ଚ୍ୟାନେଲକୁ ସ୍ୱାଗତ। ଆମେ ବର୍ତ୍ତମାନ ଆସି ଆଜି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲାର ମୂଳଙ୍ଗାଁ ଗ୍ରାମର, ଯେଉଁଠି ପ୍ରଭୁ ଶ୍ରୀ ଜଗନ୍ନାଥ ଅବସ୍ଥାନ କରିଛନ୍ତି। ଆମେ ସେଠି ଯିବା, ଆପଣମାନଙ୍କୁ ବି ବୁଲେଇବା, ଆପଣମାନଙ୍କୁ ଦର୍ଶନ କରାଇବା। ସେଠି ପ୍ରଭୁ ବହୁତ ମାନେ ପୌରାଣିକ ପୀଠ ଏଟା। ବହୁତ ଦିନ ହେଲା ଏଠି ପୂଜା ଅର୍ଚ୍ଚନା ଚାଲୁଛି। ଏଠି ବାବା ବି ରହୁଛନ୍ତି, ଠାକୁରଙ୍କ ଆଗରେ ରହିଛନ୍ତି। ପ୍ରଭୁଙ୍କ ଗେଟ୍ ପଶିବା ପୂର୍ବରୁ ବଜରଙ୍ଗବାଲି ବି ରହିଛନ୍ତି ଏଠି। ପ୍ରଭୁଙ୍କ କ୍ଷେତ୍ର ଦେଖାରେଖା କରିବା ପାଇଁ ପ୍ରଭୁ ବି ରହିଛନ୍ତି।
ମଠ ଆଶ୍ରମ ଅଛି।
ମଠ ଆଶ୍ରମ ବି ଏଠି ଅଛି। ଏଠି ବର୍ଷରେ ବି ବିଭିନ୍ନ ପର୍ବପର୍ବାଣି ପାଳନ ହୁଏ। ରଥଯାତ୍ରା ବି ପୁରୀରେ ଯେମିତି ପାଳନ କରାଯାଏ, ଏଠି ବି ସେମିତି ହୁଏ। ଆଉ ପ୍ରଭୁଙ୍କର ବି ନବକଳେବର ବି ବେଶ ଏଠି ହେଉଛି।
ପାଲା ମଣ୍ଡପ ରଜ ଅଛି।
ଆଉ ଆସନ୍ତୁ ଦର୍ଶନ କରିବା, ଟିକେ ବୁଲେଇକି ଦେଖେଇଦେବେ।
ରଜ ପର୍ବରେ ପାଲା, ଗାଦି ପାଲାର ବ୍ୟବସ୍ଥା ମଧ୍ୟ ଏଠି ଅଛି।
ଲୋକ କଥାରେ ପ୍ରଚାରିତ, ଏଠି ମନ୍ଦିର ନ ହେବା ଆଗରୁ ବି ଏ ବଟ ବୃକ୍ଷ ବି ରହିଛି। ମନ୍ଦିରଟା ଲ୍ୟାଣ୍ଡସ୍କେପ୍ ସେମିତି ନାହିଁ, ଲ୍ୟାଣ୍ଡସ୍କେପ୍ ନାହିଁ। ଏଇ ତଳୁ ବସିକି ପୁରା ପକ୍କା ଦେଖାଯିବ।
ହେଇଯିବା, ଆସିଯିବା।
ଏଇ କୋଣରୁ। ଆସନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଆଗରେ ବି ପ୍ରଭୁଙ୍କର ବାହନ ମହାପ୍ରଭୁ ଗରୁଡ଼ ବି ବିରାଜମାନ କରିଛନ୍ତି।
ତୁ କାଟିଗଲେ ସେ ସୁଟିଂ କରୁଛନ୍ତି, କାଟିଗଲେ ଥାଉ ସେ, ଆଉ ସେ ସୁଟିଂ କରୁଛନ୍ତି, ତୁ ଏଇପଟୁ ପଳେଇ ଏଇଠିକି ଯା। ମହାପ୍ରଭୁଙ୍କୁ ଉଠେଇ ଦିଅ ପୁରା ଫଟୋ।
ଆସନ୍ତୁ, ଆମେ ଏଠି ଯେଉଁ ଆମ ମଠାଧୀଶ ଆମର ଟାଙ୍ଗୁନ ନେଉଛନ୍ତି, ତାଙ୍କୁ ପଚାରିକି ମହାପ୍ରଭୁଙ୍କ ବିଷୟରେ ଆମେ କିଛି ବୁଝିବା। ହଁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବାବା, ଟିକେ କହିବେ ଆଉ ଏ ଯେଉଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିଷୟରେ, ଏଠି କେମିତି କ'ଣ ମନ୍ଦିର ହେଲା, କେମିତି ପର୍ବ ହେଉଛି, କେମିତି କ'ଣ ଅଲଗା ବିଷୟରେ କହିବେ।
ହଁ, ଯେ ମହାପ୍ରଭୁଙ୍କର ପ୍ରତିଷ୍ଠା ଆଉ ଏଠି ମହାପ୍ରଭୁଙ୍କର ବସତି ମୂଳଙ୍ଗାଁ ଗାଁର। ମୋର ଆସିବା ପୂର୍ବରୁ ଯେଉଁ ମହାରାଜ ଥିଲେ, ସନ୍ନ୍ୟାସୀ ଥିଲେ କାଶୀରାମ ଦାସ ବ୍ରହ୍ମଚାରୀ, ତା ଆଗରୁ ଯେଉଁ ସନ୍ନ୍ୟାସୀ ଥିଲେ ଶଙ୍କର୍ଷଣ ଦାସ ବ୍ରହ୍ମଚାରୀ, ତାପରେ ମୁଁ ଆସିଛି। ମୋର ଆସିବାର 30 ବର୍ଷ ହୋଇଗଲାଣି। ତା ପୂର୍ବରୁ ଗ୍ରାମବାସୀମାନେ ଏଇ ସନ୍ନ୍ୟାସୀମାନଙ୍କୁ ନେଇକି ମହାପ୍ରଭୁଙ୍କର ସେବା ଆଉ ପୂଜା ଆୟୋଜନ କରୁଥିଲେ, ଦାୟିତ୍ୱ ସେମାନେ ବି ନେଇଥିଲେ। ମଠ ଆଶ୍ରମ ସେ ବଣ ପାଖରେ ଥିଲା। ଆଗରୁ ଏ ପରିବେଶ ବଣ ଜଙ୍ଗଲରେ ଭରପୁର ହୋଇଯାଇଥିଲା। ତାପରେ ସେତେବେଳେ ଗାଁ ଲୋକଙ୍କର ସହଯୋଗ ଆଉ ଯେଉଁମାନେ ଜମିଦାରୀ ଲୋକ ଆଉ ମହାଜନିଆ ଲୋକ ସବୁ ଥିଲେ, ସାହାଯ୍ୟ ସହାନୁଭୂତି ବହୁତ ଆଉ ଅର୍ଥ ବିନିଯୋଗରେ ସମସ୍ତେ କରୁଥିଲେ ପାଳନ। ଏବେ ବି ସେ ପାଳନ ଚାଲିଛି, ପୂଜା ଚାଲିଛି। ମହାପ୍ରଭୁ ଜଗନ୍ନାଥ ଆମର ଏଠି ଗୋଟିଏ ଜଗନ୍ନାଥ, ପତିତ ପାବନ ଶ୍ରୀ ଜଗନ୍ନାଥ। ଆଉ ଦୁଇ ମୂର୍ତ୍ତି ଆଉ ନାହାନ୍ତି, ବଳରାମ, ମା ସୁଭଦ୍ରା। ଆଉ ଏଇ ଗୋଟିଏ ବିଗ୍ରହକୁ ଉପାସନା କରାଯାଉଛି ଏପର୍ଯ୍ୟନ୍ତ। ଆଉ ସେତେବେଳେ ଯେଉଁମାନେ ଦାୟିତ୍ୱ ନେଉଥିଲେ ସେମାନେ ବହୁତ ଥିଲେ, ହେଉଛନ୍ତି କ'ଣ ନା ଧନୀମାନି ଲୋକ। ଯେଉଁ ଧନୀମାନି ଲୋକ ସବୁ ଥିଲେ, ସେମାନଙ୍କ ଭିତରେ କେତେକ ବୟସ୍କ ଲୋକ ସବୁ ଦେହାନ୍ତ ହେଇଗଲେଣି। ଆଉ ବ୍ରହ୍ମଚାରୀ କାଶୀନାଥର ବ୍ରହ୍ମଚାରୀ ଶଙ୍କର୍ଷଣ ବ୍ରହ୍ମଚାରୀ, ସେ ଦେହାନ୍ତ ହେଇଗଲେଣି। ମୋର 30 ବର୍ଷ ଭିତରେ ମୁଁ ଯେଉଁ ଅନୁଭୂତି କହୁଛି ଯେ ମନ୍ଦିର 40 ବର୍ଷ ହୋଇଯିବ। ଆଉ ବିଗ୍ରହ ସ୍ଥାପନା ତାଙ୍କର ପୂର୍ବ ବିଗ୍ରହ ଇଏ ତ ନବକଳେବର 2016ରେ ହେଇଥିଲା। ପୁଣି ପୂର୍ବ ବିଗ୍ରହ ଯିଏ ସିଏ ହେଉଛି ହେଇଥିଲା ତାଙ୍କର 60 ବର୍ଷ ହୋଇଯିବ ସେ ବିଗ୍ରହ ତିଆରି ହେଇଥିଲା। ସେ ବିଗ୍ରହ ପୂଜା ହେବା ପରେ ପରେ 2016ରେ ଯେଉଁ ବିଗ୍ରହ ତିଆରି ହେଇଛି, ତାଙ୍କର ଅଲୌକିକ ହେଉଛି ଯେମିତି ଅକସ୍ମାତ ପୁରୁଣା ବିଗ୍ରହଙ୍କର ହସ୍ତ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ତାପରେ ଆମର ଏଠି କେମିତି କ'ଣ ବିଗ୍ରହ ତିଆରି ହେବ, ସେସବୁ ବାବଦରେ ଆମେ ବଡ଼ ଚିନ୍ତିତ ହେଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରାମବାସୀମାନଙ୍କୁ ଡକା ହେଇକି ସଭା ହେଲା। ସଭାରେ କଥାରେ ଆମେ ନିର୍ଦ୍ଧାରିତ ହେଲୁ ଆଉ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ନିକଟରେ ଦେଖିବା କେଉଁଠି ଲିମ ବୃକ୍ଷ ଅଛି। ସେଇ ଅନୁସାରେ ଆମେ ଯେତେବେଳେ ଅନୁସନ୍ଧାନ କଲୁ, ବେତରା ଗ୍ରାମର ଗୋପାଳ ବସ୍ତିରେ ସାମ୍ନାରେ, ଦାଣ୍ଡ ସାମ୍ନାରେ ଗୋଟାଏ ଲିମ ବୃକ୍ଷ ଥିଲା। 150 ବର୍ଷର ଲିମ ବୃକ୍ଷଟେ, ବଡ଼ ମୋଟା ବୃକ୍ଷ। ସେଠିକାରେ ଆମେ ଯାଇ ଦେଖିଲୁ ଯେ ବୃକ୍ଷଟି ବେଶ ସରଳ ଅଛି, ପୋକ ଲାଗିନି, ବେଶ ଭଲ ବୃକ୍ଷଟିଏ, ଲିମ ବୃକ୍ଷଟିଏ। ଏଇ ବିଗ୍ରହ ହେବା ପାଇଁ ପ୍ରସ୍ତୁତ ଠିକ୍ ଅଛି, ଯୋଗ୍ୟ। ତାପରେ ଆମେ ପୁରୀର ପଣ୍ଡାମାନଙ୍କ ସହିତ ଯୋଗାଯୋଗ କଲୁ, ଯିଏକି ଆମ ଭଦ୍ରକର ପଣ୍ଡା ଆମର ସୌମେନ୍ଦ୍ର ମୁଦୁଲି, ସେମାନଙ୍କ ସହ ଯୋଗାଯୋଗ କଲୁ। ସେ ଯୋଗାଯୋଗ କହିଲେ ହଁ, ଆମେ ପଣ୍ଡାକୁ ପଠେଇବୁ ଏଠି ଗାଁକୁ, ଭଦ୍ରକକୁ ପଠେଇଲେ ସେ ଲିମ ବୃକ୍ଷ ଦେଖିନେବେ, ତାପରେ ସେ କହିନେବେ ସେ ଯୋଗ୍ୟ କି ପ୍ରସ୍ତୁତ ହେଇପାରିବ କି ନାହିଁ। ଯାହା ହଉ, ଏସବୁ ଆୟୋଜନ ଭିତରେ ପଣ୍ଡାକୁ ଆମେ ଡକେଇଲୁ। ପଣ୍ଡା ଆସିଲେ। ପଣ୍ଡିତଜୀ ଆସି କହିଲେ ଯେ ହଁ, ଏଇ ବୃକ୍ଷ ପ୍ରସ୍ତୁତ, ଠିକ୍ ଯୋଗ୍ୟ ହେଉଛନ୍ତି, ଏ ଦାରୁ ତିଆରି ହେବା ପାଇଁ ପ୍ରସ୍ତୁତ, ଏ ଦାରୁ ଠିକ୍ ଜଗନ୍ନାଥ ତିଆରି ହେବା ପାଇଁ ଯୋଗ୍ୟ। ତାପରେ ସେ ବୃକ୍ଷର ଆମେ ଚିହ୍ନ ଦେଖିଥିଲୁ, ପଦ୍ମଫୁଲ ଚିହ୍ନ। ସେ ସଂକେତ ଦେଖେଇଥିଲେ, ଏଇ ସଂକେତ ଠିକ୍, ଆଉ ଅନ୍ୟ ଚିହ୍ନ କିଛି ନଥିଲା, ପଦ୍ମଫୁଲର ଚିହ୍ନ ସଂକେତ ଦେଖେଇଥିଲେ। ତାପରେ ସଭା ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ବହୁ ସଭା ଲୋକଙ୍କ ସହିତ ଯୋଗାଯୋଗ କରି ଏଠି ନଳାଙ୍ଗ, ଆଦମପୁର, ବିଷ୍ଣୁପୁର, ଗୋଇରାଣୀ, ବିରିପଡ଼ା, ବେତଡ଼ା ଏ ସମସ୍ତ ପ୍ରକାର ଲୋକଙ୍କ ସହ ଯୋଗାଯୋଗ କରି, ମୂଳୁଙ୍ଗାର କମିଟି ଯିଏ ଅଛନ୍ତି 10 ଜଣିଆ 12 ଜଣିଆ କମିଟି, ସେମାନଙ୍କ ସହ ଯୋଗାଯୋଗ କରି ସଭାରେ ଆମେ ସମସ୍ତେ ନିଯୁକ୍ତି ହେଲୁ ଯେ ବିଗ୍ରହ ତିଆରି ହେବ। ତାପରେ ଦାରୁ ଶୋଭାଯାତ୍ରା ଆୟୋଜନ ହେଲା, ଦାରୁ ପୂଜା ହେଲା, ଦାରୁ ଛେଦନ ହେଲା। ଏସବୁ କାର୍ଯ୍ୟକ୍ରମ ବିଧିମତ ଅନୁସାରେ, ଜଗନ୍ନାଥଙ୍କର ସଂସ୍କୃତି ନିୟମ ଅନୁସାରେ, ଅଳ୍ପ ବହୁତ, ବେଶୀ ନୁହେଁ, ସାଧାରଣ ଭାବରେ ଲୋକଙ୍କୁ ନେଇକି, ବ୍ରାହ୍ମଣ ପଣ୍ଡାମାନଙ୍କୁ ନେଇକି ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ। ତାପରେ ଦାରୁ ଶୋଭାଯାତ୍ରାରେ ଆସି ଏଠି ବିଗ୍ରହ ପହଞ୍ଚିଲା। ବିଗ୍ରହର ଯେଉଁ ନିୟମ ଅନୁସାରେ ବିଗ୍ରହ ତିଆରି ହେବା କଥା, ସେଇ ନିୟମ ଅନୁସାରେ ତିଆରି ହେଲା। ଅଣସର ଘରଟେ ସ୍ୱତନ୍ତ୍ର ଆମେ ତିଆରି କଲୁ, ଘର ତିଆରି ହେଲା। ତାପରେ ବିଗ୍ରହ ତିଆରି ହେଇସାରିଲା ପରେ ପ୍ରତିଷ୍ଠା ଆରମ୍ଭ ହେଲା। ପ୍ରତିଷ୍ଠାରେ ବହୁ ଲୋକଙ୍କର ସମାଗମ ହେଇଥିଲା, ଭୋଜନର ଆୟୋଜନ ହେଇଥିଲା, ଆଉ ତା ସହିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ସିଏ ମଧ୍ୟ ହେଇଥିଲା। ସାଧୁସନ୍ଥମାନଙ୍କୁ ଡକାଯାଇକି ଏଠି ଜଗନ୍ନାଥ ସଂସ୍କୃତି ଉପରେ ଧାରାବାହିକ ବିବରଣର ଆଲୋଚନା ସେସବୁ ହେଇଥିଲା। ଯାହା ହଉ, ଏହି ପ୍ରକାର ମଧ୍ୟ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ଚାଲିଛି, ଆଉ ଆମର ମଧ୍ୟ ଆଗକୁ ମଧ୍ୟ ଚାଲ। ବର୍ତ୍ତମାନ ମୁଁ ଏକା ପୂଜାରୀ, ଅନ୍ୟ ଆଉ ପୂଜାରୀ ଆଉ ଅନ୍ୟ କେହି ଏଠି ନାହାନ୍ତି। ମଠଟିଏ ଅଛି, ସେ ମଠର ଦାୟିତ୍ୱ ନେବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ସେବା ମଧ୍ୟ ଦାୟିତ୍ୱ ଆମେ ନେଉଛୁ।
ସରକାରୀ ସୁବିଧା କିଛି ନାହିଁ?
ସରକାରୀ ସୁବିଧା କିଛି ଏଠି ନାହିଁ। ପାଖରେ ସ୍କୁଲଟିଏ ଅଛି, ସେ ସ୍କୁଲ UP school. ଆଉ ଏଇ ପରିବେଶ ଭିତରେ ମନ୍ଦିରଟି ହେଇଛି, ମୂଳଠୁ ସେ ଗ୍ରାମବାସୀମାନେ କରିଛନ୍ତି। ସରକାରୀ ସୁବିଧା କିଛି ନାହିଁ କି ମନ୍ଦିରରେ କୌଣସି ଟ୍ରଷ୍ଟର ବ୍ୟାଙ୍କ ବାଲାନ୍ସ କିମ୍ବା ଜମି ଏସବୁ ସଂସ୍ଥା କିଛି ନାହିଁ। ବାବାଜୀମାନେ ମାଗି ମୁଗିକି ଚଳୁଥିଲେ, ଏବେ ମଧ୍ୟ ଚଳୁଛନ୍ତି। ସେଇ ସାହାଯ୍ୟ ସହାନୁଭୂତିରେ ଭିତରେ ଗାଁରେ ଚାଲିଛି।
ଗାଁ ଲୋକଙ୍କ ସହଯୋଗରେ ଚାଲିଛି।
ଗାଁ ଲୋକଙ୍କ ସହଯୋଗ ଚାଲିଛି। ଆଉ ମହାପ୍ରଭୁଙ୍କ ପାଖରେ ନୀତି ଭୋଗ, ଅରୁଆ ଅନ୍ନର ଅବଢ଼ା, ଡାଲି, ଶାଗ ଭାଜିଟିଏ ହୁଏ, ଖେଚୁଡ଼ି ଭୋଗ ହୁଏ। ମାନସିକ ଯିଏ ରଖନ୍ତି ସମସ୍ତେ ସେ କରନ୍ତି। ଆଖପାଖରେ ସମସ୍ତଙ୍କର ପାଳି ଭୋଗ ଅଛି। ଏଇ ପ୍ରକାର ଅନୁସାରେ ନିୟମ ଅନୁସାରେ ଚାଲିଛି।
ଯଦି ସରକାରୀ ସୁବିଧା ମାନେ ସରକାରୀଙ୍କ ମାନେ ଗୋଚର ହେଲେ ଏଠି କିଛି ଡେଭଲପ ହେଇପାରନ୍ତା।
ହଁ, ସରକାରୀଙ୍କର ଟିକେ ଆମମାନଙ୍କ ଉପରେ ଦୃଷ୍ଟି ପଡ଼ିଲେ ଆମେ ଯାହା ଅନୁମାନ କରୁଛୁ ନିଶ୍ଚିତ କିଛି ଉନ୍ନତି ହେବ। ଯେଉଁଗୁଡ଼ାକ ଅସୁବିଧା ହେଇଛି, ମରାମତି ହେଇପାରୁନି, ମନ୍ଦିରର ପରିବେଶର ଗଠନ ହେଇପାରୁନି, ବାତାବରଣ, ଫୁଲ ବଗିଚାଟିଏ ମନ୍ଦିରର, ତା ସହିତ ହେଉଛି ଆଉ ଯାହା ଆନୁଷଙ୍ଗିକ ଜିନିଷ ରହିଛି ଅଭାବ, ସେସବୁ ହେଇପାରୁନି। ତା ଦ୍ୱାରା ଆମେ କିଛିଟା ଉପକୃତ ହୁଅନ୍ତୁ, ଉନ୍ନତି କିଛି ଆମେ କରିପାରନ୍ତୁ।
ବାବା, ଗୋଟେ କଥା କହିବି ଯେ ଏ ମନ୍ଦିର କେତେ ବର୍ଷ ହେଲାଣି?
ଆଜ୍ଞା। ହଁ, ମନ୍ଦିର ଅନୁମାନ କରାଯାଇଛି। ତାପରେ ଲୋକଙ୍କ ସହିତ, ପୁରୁଣା ଲୋକଙ୍କ ସହିତ ମୁଁ ହେଉଛି ଯେତେବେଳେ ଆଲୋଚନା କରିଛି, ବସିବାର ଦେଖିଛି, ତାଙ୍କ ସହ ପରାମର୍ଶ ନେଇଛି, ସେ କୁହନ୍ତି 45-50 ବର୍ଷ ହେଇଯିବ ଏଇ ମନ୍ଦିର ହେଲାଣି। ତା ପୂର୍ବରୁ ବିଗ୍ରହ ତିଆରି ହେଇଛନ୍ତି 60 ବର୍ଷ ହୋଇଯିବ। ତା ପୂର୍ବରୁ ଯେଉଁ ସନ୍ନ୍ୟାସୀମାନେ ଥିଲେ, ସେମାନେ ଲକ୍ଷ୍ମୀ ନାରାୟଣ ପୂଜା କରୁଥିଲେ। ସିଏ 100 ବର୍ଷର ତଳର କଥା କୁହାଯାଉଛି, ଭାରତ ସ୍ୱାଧୀନତା ପୂର୍ବରୁ ସେମାନେ ପୂଜା କରୁଥିଲେ ମଠ ଆଶ୍ରମରେ ଗୋଟେ ଛୋଟ ପଲ୍ଲୀ ଚାଳ ଘରେ କରିକି। ତାପରେ ମନ୍ଦିର ତିଆରି ହେଲା ପରେ ମନ୍ଦିରକୁ ଏଠି ସ୍ଥାନାନ୍ତରିତ କରାଗଲା, 50 ବର୍ଷ ହେବ ହୋଇଯାଇଛି।
ବାବା, ଆଉ ଗୋଟେ କଥା କହିବି ଯେ ମନ୍ଦିରର ମାନେ ପ୍ରଧାନ ପର୍ବ କ'ଣ ମାନେ ପାଳନ କରାଯାଏ?
ହଁ, ମନ୍ଦିରରେ ଆମର ଏଠିକାର ପ୍ରଧାନ ପର୍ବ ରହିଛି, ଏଠି ପାଲା ହୁଏ ରଜରେ। ପାଲା ବହୁତ ଦିନ ଧରିକି ହେଉଛି, 100 ପାଖାପାଖି ବର୍ଷ ହେଇଯିବ ପାଲା ହେଉଛି। ଗାଁ ଲୋକମାନେ ପାଲା କରନ୍ତି, ବାଦି ପାଲା।
ବାଦିପାଲା ସେତେବେଳେ ଯେଉଁମାନେ ବାଦିପାଲା କରୁଥିଲେ, ବହୁତ ଉନ୍ନତ ଧରଣର ବାଦିପାଲା ସବୁ ଆସନ୍ତି, ବାଦିପାଲା କରନ୍ତି। ଏବେ ବି ମଧ୍ୟ ବାଦିପାଲା ଚାଲିଛି। ଆଉ ରଜର 3 ଦିନ ଧରି ଯେଉଁ ବାଦିପାଲା ହୁଏ, ଆଖପାଖରେ ବହୁ ଲୋକଙ୍କର ଏଠି ସମାଗମ ପର୍ବଟିଏ, ବହୁ ଲୋକଙ୍କର ମଉଜ ଖୁସି ଆନନ୍ଦରେ ଏଠି ଦିନ କଟେ। ଦ୍ୱିତୀୟ ପର୍ବ ହେଉଛି ରଥଯାତ୍ରାଟା ହୁଏ। ରଥର ଏଠି ଆମ ଯାଏ ନିକଟରେ ଗୋଟେ ବାଙ୍କା ବଜାର ବୋଲି ଗୋଟେ ବ୍ରାହ୍ମଣ ଘର, ସେଠି ଯାଇକି ମାଉସୀ ବାଡ଼ି ହୁଏ। ତାପରେ ଆମର ଆଉ ପର୍ବ ପଞ୍ଚକ ପର୍ବ ପାଳନ କରାଯାଏ। ଭାଗବତ ସପ୍ତାହଟିଏ 7 ଦିନ ଧରିକି ବସେ। ସେଇ ଭାଗବତ ସପ୍ତାହରେ ଆମର ଏଠି ପ୍ରତିଦିନ ପୂଜା ହୁଏ ଏବଂ ଭାଗବତ ପଢ଼ାଯାଏ। ଗାଁର ଲୋକମାନେ ଆସିକି ଶ୍ରବଣ କରନ୍ତି ଆଉ ଭୋଗ ମଧ୍ୟ ପ୍ରସାଦ ହୁଏ, ପାଳି ଲଗାନ୍ତି, ଭୋଗ ମଧ୍ୟ ପ୍ରସାଦ ପାଇକି ସମସ୍ତେ ଯାଆନ୍ତି।
ଆଉ ଗୋଟେ ବାବା, ମୁଁ ଏଠି ଗ୍ରାମର ଲୋକମାନଙ୍କ ଠାରୁ ଶୁଣିଛି ଯେ ଏଠି ଲିଙ୍କ ଡାଇରେକ୍ଟ ପୁରୀ ସହିତ ଏ ମନ୍ଦିର ସହିତ ରହିଛି, ସେ ବିଷୟରେ କ'ଣ କହିବ?
ହଁ, ଯେ ଜଗନ୍ନାଥଙ୍କର ମୁଁ ଅନୁମାନ କରୁଛି, ଯେତେବେଳେ ପଣ୍ଡେ ଆମର କହିଲେ ଏଇ ଯେଉଁ ପଛର ଯେଉଁ ନବକଳେବର ହେଲା 2016ରେ ପୁରୁଣା ବିଗ୍ରହ ଆମର ସମାଧି ଦିଆହେଲା, ନୂଆ ବିଗ୍ରହ ହେଉଛି କ'ଣ କରନା ଗଠନ କରାହେଲା। ସେଇ ସମୟର ମୁଁ ଅନ୍ୟମାନଙ୍କୁ କେତେ ଜଣଙ୍କୁ ବୟସ୍କ ଲୋକ ସାଙ୍ଗରେ ନେଇକି ଯାଇଥିଲି ପୁରୀ ଆଜ୍ଞାମାଳ ପାଇଁ। ଆଜ୍ଞାମାଳର ଆଦେଶ ହେଇଥିଲା ଯେ ଆଜ୍ଞାମାଳ ଆସିଲେ ବୃକ୍ଷ ଛେଦନ କରାଯିବ। ସେଇ ଆଜ୍ଞାମାଳ ପାଇଁ ଯେତେବେଳେ ମୁଁ ଯାଇଥିଲି, ସେତିକିବେଳେ ମୁଁ ଅନୁଭବ କରିଛି ତାଙ୍କର ଅଲୌକିକ ଯେଉଁ ଘଟଣା ଯେ ମୁଁ ଯାଇକି ଯେତେବେଳେ ପହଞ୍ଚେ ତାଙ୍କ ସହିତ ହେଉଛି ପରାମର୍ଶ କଲି ଯେ ଆମର ଭଦ୍ରକ ଯେଉଁ ପଣ୍ଡା ଯିଏ ରହିଛନ୍ତି ସୌମେନ୍ଦ୍ର ମୁଦୁଲି, ତାଙ୍କ ସହିତ କଥାବାର୍ତ୍ତା କଲି। ସିଏ କହିଲେ ଆଜ୍ଞାମାଳ ନେବା ପାଇଁ ହେଲେ ତୁମକୁ ପଡ଼ିଯିବ 20,000 ପାଖାପାଖି ଟଙ୍କା। ମୁଁ କାହିଁକି, ଆଜ୍ଞାମାଳର କେତେ ପଇସା କ'ଣ ଖର୍ଚ୍ଚ କି? ନା ତାର ସବୁ ବିଭିନ୍ନ ପ୍ରକାର ଆୟୋଜନ ଅଛି, ସେମିତି ନୁହେଁ, ରଜାଙ୍କ ସହ ପରାମର୍ଶ ଆମେ ଦେବୁ। ଆଜ୍ଞାମାଳର ହେଉଛି କ'ଣ ନା ମୂଲ୍ୟ ପଣ୍ଡାମାନଙ୍କର ଏଠି ଅଛି, ସେମାନଙ୍କର ଅଭିଯୋଗ, ଏସବୁ କଥାକୁ ନେଇକି ସେ ଏତିକି ଆମକୁ କ'ଣ କଲେ ନା ଗୋଟେ ମୂଲ୍ୟ ଆମକୁ କ'ଣ କରିଥିଲେ ନା ବାଢ଼ିଥିଲେ। ମୁଁ ଡରି ଯାଇଥିଲି। ମୁଁ କହିଲି ଏସବୁ କି ପ୍ରକାର ହେଇପାରିବ? ତାପରେ ମୁଁ କହିଲି ଦେଖ, ଆମେ ତ ଏତେ ପଇସା ଆଣିନାହୁଁ, ଆମେ 4 ଜଣ ଆସିଛୁ, ଆଜ୍ଞାମାଳ ପାଇଁ ଯଦି ଏ ପ୍ରକାର ଏତେ ପଇସା ଦରକାର ଆମେ ତ ନେଇପାରିବୁନୁ। ଗୋଟାଏ କାମ କରନ୍ତୁ, ଆପଣଙ୍କୁ ଆମେ 2000 ଟଙ୍କା ଭିତରେ ଦେବୁ, ଆମକୁ ଆପଣ ଆଜ୍ଞାମାଳ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ ନେଇକି ଗଲେ ବୃକ୍ଷ ଛେଦନ କରିବୁ। କହିଲେ ହେଇପାରିବନି। ସେଦିନ ଆମେ ରାତିଟି ରହିଲୁ। ମୁଁ ରାତିରେ ମହାପ୍ରଭୁଙ୍କୁ ସ୍ମରଣ କରିଲି। ମହାପ୍ରଭୁଙ୍କ ପାଖରେ ମୋର ମଥମସ୍ତକ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ କହିଲି ପ୍ରଭୁ, ମୁଁ ଆସିଛି କ'ଣ ନିରାଶ ହେଇକି ଫେରିଯିବି, ଯେଉଁଟାକି ଆପଣଙ୍କ ଉପରେ ନିର୍ଭର କରିକି ମୁଁ ଏଠିକି ଆସିଥିଲି। ଆପଣଙ୍କ କାମକୁ ଆପଣ ସମାଧାନ କରନ୍ତୁ, ଆପଣ କେମିତି ଏ କର୍ମରେ ନିଯୁକ୍ତି ହେଇକି ଆମକୁ ସହଜ କରି ସମାଧାନ କରିବେ, ମୋର ଏଥିରେ କିଛି ଯାଏ ଆସେ ନାହିଁ। ମୁଁ ମୋର କର୍ମର କୌଣସି ମୋର ସାହସ ନାହିଁ, ମୋ ଇଚ୍ଛା ଶକ୍ତିରେ ମୁଁ କିଛି କରିପାରିବି, ମୁଁ ନିମିତ୍ତ ମାତ୍ର ଆପଣଙ୍କ ଦାସାନୁଦାସ। ଏହା କହି ସେଦିନ ରାତିରେ ଶୋଇଲି। ତା ପରଦିନ ହଠାତ୍ ସେ ତାଙ୍କ ଭିତରେ କ'ଣ କଥୋପକଥନ ହେଇକି ସେ ପଣ୍ଡାମାନେ ଆସିକି ମୋ ପାଖରେ ପହଞ୍ଚିଲେ 2 ଜଣ। ଆସିଲା ପରେ ତାପରେ ମୁଁ କ'ଣ କଲି ନା ତାଙ୍କ ସହ ଯୋଗାଯୋଗ, ମୋତେ କହିଲେ ତୁମେ ଗରୁଡ଼ ସ୍ତମ୍ଭ ପାଖକୁ ଆସିକି ପହଞ୍ଚ 7ଟା ସୁଦ୍ଧା। ଆମେ ସ୍ନାନ ସାରିଲୁ, 7ଟା ସୁଦ୍ଧା ଆସିକି ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚିଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ତୁଳସୀ ପାଇଲୁ। ତାପରେ ସେ ଆମକୁ କହିଲେ ଗୋଟେ କାମ କର, ତୁମେ 5000 ଟଙ୍କା ଦେଇ ତ ତୁମେ ସମସ୍ତ ଜିନିଷ ପାଇଯିବ। କ'ଣ ନା ଆଜ୍ଞାମାଳ, ତୁଳସୀ ମାଳ, ସ୍ନାନ ଜଳ ସମସ୍ତ ପାଇଯିବ। ମୁଁ କହିଲି ଦେଖ, ଅତି କମରେ ଆପଣଙ୍କୁ ଆମେ ଦେଇପାରିବୁ ହେଉଛି 3000 ଟଙ୍କା, ମୁଁ ଏତିକି ଆଣିଛି, ପୁଣି ଆମେ ଭଦ୍ରକ ପୁଣି ଫେରିବୁ କେମିତି ଗାଡ଼ିରେ? ତାପରେ ସେ ବହୁ କଷ୍ଟରେ ଆମ ସହିତ ଭେଟ କଲେ। ଭେଟ ହେଇସାରିଲା ପରେ କହିଲେ ଆଚ୍ଛା ହଉ ଦେଖିବା, ଏମିତି କହିକି ଫେରିଗଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ, ମୁଁ ସେଦିନ ରହିଥାଏ ପୁରୀରେ, ତାପରେ ମୋତେ ସେ ଡକେଇଲେ। ଡକେଇଲା ପରେ କହିଲେ ଠିକ୍ ଅଛି, ତୁମେ ସନ୍ଧ୍ୟା 6ଟା ସୁଦ୍ଧା ପାଇଯିବ ହେଉଛି ଆଜ୍ଞାମାଳ, ତା ପରଦିନ ତୁମେ ତ ଯିବ। ଆଉ ମୁଁ କହିଲି ହଁ ଠିକ୍ ଅଛି, ତ ଆପଣ ଯଦି ଆଉ ଟିକେ ସହଳ ଦେବେ ଆମେ ସେଇଦିନ ପଳେଇବୁ, ଆଉ ନହେଲେ ତା ପରଦିନ ଆମେ ଯିବୁ। ଯାହା ହଉ ସେ ସନ୍ଧ୍ୟା 5ଟା ସୁଦ୍ଧା ଆମକୁ ଡକାଇଲେ। ଡକାଇ ସାରିଲା ପରେ ଆମକୁ ଆଜ୍ଞାମାଳ ଦେଲେ। ଆଜ୍ଞାମାଳ ସେତେବେଳେ ଯେଉଁ ହିସାବରେ ଆମେ ପାଇବା କଥା ଆମେ ଦେଖିଲୁ, ସେ ଆମକୁ ଡକେଇଲେ, ମନ୍ଦିର ଭିତରକୁ ମହାପ୍ରଭୁଙ୍କ ପାଖକୁ ନେଇକି ଗଲେ। ତାପରେ ଆମକୁ ଜଳ ଛିଞ୍ଚେଇ ଦେଲେ, ଆଜ୍ଞାମାଳ ଆମକୁ ଦେଲେ, ଆମେ ତୁଳସୀ ମାଳ ଦେଲେ, ତା ସହିତ ହେଉଛି ଆମର ସ୍ନାନ ଜଳ ରଖିଥିଲେ, ସ୍ନାନ ଜଳ ଦେଲେ। ଆମେ ସଙ୍ଗରେ ସବୁ ଧରିକି ନେଇକି ଆସିଲୁ। ତାପରେ ଆମକୁ ସେ କହିଲେ ତୁମେ କେମିତି ନେବ? ଆମେ କହିଲୁ ଆମେ ଟ୍ରେନ୍ରେ ଯିବୁ। କହିଲେ ନା ନା, ଏସବୁ ଏମିତି ନେଇକି ଯାଇ ହୁଏ ନା, ଏକୁ ଖୁବ୍ ଶୀଘ୍ର ଭାବରେ ସାବଧାନ ସହିତ ଆଉ ସଚେତନ ଭାବର ସହିତ ସତର୍କତାର ସହିତ ଶୌଚ ହିସାବରେ ସବୁ ନେବାକୁ ହେବ। ଆମେ କହିଲୁ ହଉ ଠିକ୍ ଅଛି, ଆମେ ନେବୁ। ତାପରେ ଆମେ ଗାଡ଼ିର ବ୍ୟବସ୍ଥା କରିକି ଧୀରେ ସ୍ଥିର ସୁସ୍ଥରେ ତାକୁ ସାବଧାନ ସହିତ ଶୌଚ ହିସାବରେ ତାକୁ ନେଇକି ଆସିକି ଆମେ ପହଞ୍ଚିଲୁ। ଏଠି ଯେତେବେଳେ ଆଣିକି ପହଞ୍ଚିଲୁ, ବହୁ ଲୋକଙ୍କର ସମାଗମ ଥିଲା। କୀର୍ତ୍ତନ କରିକି ଏଇ ଆଜ୍ଞାମାଳକୁ ସମ୍ବର୍ଦ୍ଧନା ଜଣେଇକି ଆମେ ରାସ୍ତାରେ ନେଇ ନେଇ ଆସିଲୁ। ଗାଁ ଲୋକଙ୍କର ବହୁ ହୁଳହୁଳି, ଶଙ୍ଖ ନାଦ, ତା ସହିତ ହେଉଛି କ'ଣ ନା ସମ୍ବର୍ଦ୍ଧନା ସହ ପୁଷ୍ପବୃଷ୍ଟି, ଏସବୁର ଭିତରେ ଆଜ୍ଞାମାଳ ଆଣିକି ମନ୍ଦିର ପାଖରେ ପହଞ୍ଚିଲୁ। ତା ପରଦିନ ଆମର କ'ଣ ନା ବୃକ୍ଷ ଛେଦନ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ହଉ ବାବା, ଆସନ୍ତୁ, ଆମକୁ ଟିକେ ଆପଣ ମଠ, ଆପଣ ଯେଉଁ ଆଗରୁ ଯେଉଁ ବାବା ରହୁଥିଲେ ତାଙ୍କ ସମାଧି ସ୍ଥଳ ଆମକୁ ଟିକେ ବୁଲେଇକି ଆପଣ ଦେଖେଇବେ।
ଆଶ୍ରମ।
ଏଇଟା ହେଲା ବାବା ଏଠି ରହୁଛନ୍ତି, ବାବାଙ୍କ ଆଶ୍ରମ। ବାବାଙ୍କର ଏଠି ରୋଷେଇବାସ ହଉଛି। ଲେଖା ଟିକେ ଦେଖ। ବାବା ଏଠି ନିଜେ ଆର୍ଟ କରିଛନ୍ତି, ନିଜେ ସବୁ ଠାକୁରଙ୍କ ବିଷୟରେ। ବାବାଙ୍କର ଏଠି ଷ୍ଟୋର, ଏଠି ଯେଉଁ ଖାଇବା ପିଇବା ପାଇଁ ସବୁ ସରଞ୍ଜାମ ସବୁ ରହୁଛି। ବାବା ଏଠି ନିଜେ ରହୁଛନ୍ତି, ବାବା ଏଠି ଶୟନ କରୁଛନ୍ତି। ବାବାଙ୍କର ଏଟା ଶୟନ କକ୍ଷ। ବାବା ଏତିକି ଦେଖ, ବାବା ସବୁ ଅଧ୍ୟୟନ କରୁଛନ୍ତି ପୁରାଣ ଶାସ୍ତ୍ର, ଆମ ଗ୍ରନ୍ଥ ଓଡ଼ିଆରେ। ତାକୁ ନେଇ ଜୁମ୍ କରିକି ଦେଖ। ବାବା ଗୋଟେ କଥା କହିବେ, ଏଇ ଯେଉଁ ଗ୍ରନ୍ଥ ଆପଣ ରଖିଛନ୍ତି ଏଠି, ମାନେ କ'ଣ କ'ଣ ଗ୍ରନ୍ଥ ଅଛି, ମାନେ ଆପଣ କେତେ ଗ୍ରନ୍ଥ ଅଧ୍ୟୟନ କଲେଣି?
ଗ୍ରନ୍ଥ ଏଠି ଛୁଆଟି ବେଳେ ମୁଁ ବହିପତ୍ର ପ୍ରିୟ, ବହିପତ୍ର ପାଠ ପଢ଼ିବା ସଙ୍ଗେ ସଙ୍ଗେ ସାଧୁ ସନ୍ନ୍ୟାସୀମାନଙ୍କର ପୁସ୍ତକ, ବିଶେଷ କରି ବିବେକାନନ୍ଦଙ୍କର, ଶ୍ରୀ ଅରବିନ୍ଦଙ୍କର ବେଦ ଉପରେ, ଭଗବତ ଗୀତା ପଢ଼ାପଢ଼ି, ତା ସହିତ ହେଉଛି ଅନେକ ପୁରାଣ ଶାସ୍ତ୍ରର ଏସବୁ ଭିତରେ ଆମେ ଅଧ୍ୟୟନ କରୁଛୁ। ଆଉ ଯୋଗ ଶିକ୍ଷା ମଧ୍ୟ କରୁଛୁ।
ହଁ, ବାବା ବି ଯୋଗ ଶିକ୍ଷା ବି ଦେଉଛନ୍ତି।
ଯୋଗ ଶିକ୍ଷା ଚାଲିଛି।
ଏବେ ଆସନ୍ତୁ, ବାବା ଦେଖେଇବେ ଯେଉଁ ଆମର ଆମ ବାବାଙ୍କ ଆଗରୁ ଆଉ ଯେଉଁମାନେ ମହାରାଜ କି ଆମ ସାଧୁସନ୍ଥ ରହୁଥିଲେ, ସେମାନଙ୍କ ସମାଧି ସ୍ଥଳ ଆମେ ଦର୍ଶନ କରିବା। ବାବା, ଗୋଟେ ମିନିଟ୍। ବାବା, ଏଇ ଯେଉଁ ଗଛ ଅଛି ବଟବୃକ୍ଷ, ୟା ବିଷୟରେ କ'ଣ ଆପଣ କହିବେ?
ବଟବୃକ୍ଷ ଯେଉଁଟା ପୁରୁଣା ବଟବୃକ୍ଷ ଥିଲା, ସେଇ ବଟବୃକ୍ଷ ହେଉଛି ଆମର 99 ମସିହାରେ ଯେଉଁ ବନ୍ୟା ଆସିଥିଲା, ପବନ ଆସିଥିଲା, ସେ ପବନ ଉପୁଡ଼ି ଯାଇଥିଲା। ତାପରେ ପରେ ଏଇ ବଟବୃକ୍ଷଟି ହେଇଛି। ଏଇ ବଟବୃକ୍ଷ ମିନିମମ୍ 20, 30, 25 ବର୍ଷ ପାଖାପାଖି ବଟବୃକ୍ଷ। ତାପର ପୂର୍ବରୁ ଯେଉଁ ବୃକ୍ଷଟି ଥିଲା, ସେ ବୃକ୍ଷଟି ପୁରୁଣା ବୃକ୍ଷ, ସେ ବୃକ୍ଷଟି ଉପୁଡ଼ି ପଡ଼ିଛି। ଏଇ ଯେଉଁ ହେଉଛି ସମାଧି ହେଇଛନ୍ତି, ସମାଧିର ସଂସ୍କାର ଏପର୍ଯ୍ୟନ୍ତ ସମାଧି ପୀଠ ତିଆରି ହେଇନାହିଁ। ଗାଁ ଲୋକଙ୍କର ଅର୍ଥ ଅଭାବ, ଆଉ ମନ୍ଦିରରେ ଏଠି ଅର୍ଥ ଅଭାବ, ହେଇପାରୁନାହିଁ। ଏଇଟା ହେଉଛି ଗୋଟେ ବଡ଼ ଦୁଃଖର କଥା।
ଏଇଟା ମାନେ ବାବା ଯେଉଁ 2 ଜଣ ବାବାଙ୍କ ସମାଧି ନା?
ତିନି ଜଣଙ୍କର ଅଛି।
ଦେଖନ୍ତୁ, ମାନେ ରାଜ୍ୟରେ କେତେ କ'ଣ ଆମର ଡେଭଲପମେଣ୍ଟ ହେଉଛି, ମାନେ କେତେ ଜାଗାରେ ସବୁ ନୂଆ ନୂଆ ପ୍ରୋଜେକ୍ଟ ହେଉଛି, କିନ୍ତୁ ଏଠି ଗୋଟେ ଠାକୁରଙ୍କର ପୌରାଣିକ ପୀଠ, ଏଠି ବାବାଙ୍କ ସମାଧି ସ୍ଥଳ କେମିତି ଗୋଟେ ରହିଛି। ମାନେ ଆମେ ଅନୁରୋଧ କରୁଛୁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯଦି ସେ କିଛି ହେଲ୍ପ କରିପାରନ୍ତେ ଭଲ ହୁଅନ୍ତା। ଆଶ୍ରମରେ ଏଠି ପୋଖରୀ, ନଡ଼ିଆ ଗଛ, ବାବା ଫୁଲ ଗଛ ଏସବୁ ଲଗେଇଛନ୍ତି। ପରିବେଶ କେତେ ସୁନ୍ଦର, କେତେ ଭଲ ଲାଗୁଛି।